ସୋନୁ ନିଗମଙ୍କ ସହିତ ମୋର ଗୋଟେ ଗାଇବାର ବହୁତ ଇଚ୍ଛା ଅଛି। ହଁ, ଆଉ ପ୍ରାୟ ମୁଁ ଓଡ଼ିଶାରେ ତ ଗାଇ ଦେଇଛି।
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଗ୍ରୁପିଜମ୍ ଚାଲେ, ୟାକୁ ନେଇ ବହୁତ ଆଲୋଚନା କରାଯାଏ। ସତରେ କ'ଣ ଗ୍ରୁପିଜମ୍ ଚାଲେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ?
ଗ୍ରୁପିଜମ୍ ତ କହିପାରିବାନି ଆମେ। ଯିଏ ଯାହା ସହିତ କମ୍ଫର୍ଟେବଲ୍ ଅଛନ୍ତି, ସିଏ ତାଙ୍କ ସହିତ ହିଁ କାମ କରିବାକୁ ଟିକେ ପସନ୍ଦ କରନ୍ତି। ତ ସେଇଟାକୁ ଦେଖିବା ଲୋକ ଭାବୁଛନ୍ତି ଯେ ଗ୍ରୁପିଜମ୍, ମାନେ ମୁଁ ମୋ ହିସାବରେ ସେୟା ଭାବେ ଯେ ଯିଏ ଯାହା ସହିତ କମ୍ଫର୍ଟେବଲ୍ ଅଛି। ଯେମିତିକି ଏଇନା ଆମ ପାଇଁ, ମାନେ ମୋର ପ୍ରାୟ ଗୀତ ହେଉଛନ୍ତି ଆମର କମଲେଶ ଚକ୍ରବର୍ତ୍ତୀ ସାର୍, ଯେଉଁଟାକି ରସ ଜମଡାଲି ସାର୍ ହିଁ କରିଛନ୍ତି। ତ ତାଙ୍କ ସହିତ କାମ କଲେ ମୋର କ'ଣ କମ୍ଫର୍ଟେବଲନେସଟା ଆସେ। ତ ସିଏ ଜାଣିଛନ୍ତି ମୋ ଥିରୁ ଗୀତ, ମାନେ କେଉଁ ଟାଇପ୍ର ଗୀତ ସିଏ ମୋତେ ଗୋଇବେ, କ'ଣ ମୋ ଭିତରୁ ବାହାର କରିପାରିବେ। ତ ତା ମାନେ ତ ସେଇଟା ଆମେ କହିପାରିବାନି ଯେ ସେଇଟା ଗ୍ରୁପିଜମ୍ ବୋଲି। ବଟ୍ ମୁଁ ଯାହା ଭାବେ, ଯିଏ ଯାହା ସହିତ କମ୍ଫର୍ଟେବଲ୍ ଅଛନ୍ତି, ସେ ତାଙ୍କ ସହିତ କାମ, ନେକ୍ସଟ ଟାଇମ୍ ବି କାମ କଲେ କ'ଣ ହବ, ସେ ଯୋଉ ଯୋଡ଼ିଟା ଆହୁରି ଭଲ ପ୍ରଡକ୍ଟ ବାହାର କରନ୍ତି।
ଓକେ ସନ୍ଧ୍ୟା ମ୍ୟାଡ଼ାମ, ଆପଣଙ୍କୁ ଯଦି ଅଫର ଆସେ, ଆପଣଙ୍କୁ ଡୁଏଟ୍ ଗାଇବାର ଅଛି, ଆପଣ କାହାକୁ ଡିମାଣ୍ଡ କରିବେ? ଆପଣଙ୍କ ସହିତ କିଏ ସେ ସିଙ୍ଗର ରହିବେ?
ମାନେ ଓଡ଼ିଆ ସମ୍ବଲପୁରୀ ନା?
ଆଜ୍ଞା, ଓଡ଼ିଆ ସମ୍ବଲପୁରୀ।
ଓଡ଼ିଆ ସମ୍ବଲପୁରୀରେ ମୁଁ ତ ପ୍ରାୟ ସମସ୍ତଙ୍କ ସହିତ ଗାଇଦେଲିଣି। ହ୍ୟୁମାନ ଭାଇଙ୍କ ସହିତ ଗାଇଦେଲିଣି, ସ୍ୱୟଂ ଭାଇଙ୍କ ସହିତ ଗାଇଲିଣି। ଶଶାଙ୍କ ଭାଇ।
ତଥାପି ଆପଣଙ୍କର ଡିମାଣ୍ଡ କିଏ ରହିବେ?
ଏବେ ଡିମାଣ୍ଡ ମୁଁ ଯଦି ଚାହିଁବି, ତାହେଲେ ମୁଁ ଚାହିଁବି ହିନ୍ଦୀ ଇଣ୍ଡଷ୍ଟ୍ରିରୁ, ମାନେ ଚାହିଁବି ସୋନୁ ନିଗମଙ୍କ ସହିତ ମୋର ଗୋଟେ ଗାଇବାର ବହୁତ ଇଚ୍ଛା ଅଛି। ହଁ, ଆଉ ପ୍ରାୟ ମୁଁ ଓଡ଼ିଶାରେ ତ ଗାଇ ଦେଇଛି।
ଆଜ୍ଞା, ତେବେ ସୋନୁ ନିଗମଙ୍କର ଗୋଟେ ଗୀତ ଯୋଉଟା କି ଆଜି ମଧ୍ୟ ଆପଣଙ୍କୁ ଭଲ ଲାଗେ ଏବଂ ଆପଣ ଚାହାନ୍ତି କି ସୋନୁ ନିଗମଙ୍କ ସହିତ ସେ ଗୀତ ଗାଇବା ପାଇଁ, ସେ ଗୀତର ଦୁଇ ପଦ।
ଆଚ୍ଛା, ତାଙ୍କର ଗୋଟେ ଗୀତ ଆସିଥିଲା, ଫିଲ୍ମ ଥିଲା ବୋଧେ ଲକି, ଲିରିକ୍ସଟା ତ ଯଦି ଭୁଲଭାଲ ହେଲେ କ୍ଷମା କରିବେ। ଲକି ଗୋଟେ ଫିଲ୍ମ ଆସିଥିଲା, ସେଥିରେ ଗୋଟେ ଗୀତ ହେଲା ସୁନଜରା, ସେଇଥିରୁ ଦୁଇ ପଦ ହିଁ ଗାଇବି। सुन ज़रा, सोणिए सुन ज़रा, सुन ज़रा, सोणिए सुन ज़रा, हो आज खामोशियों से आती है सदा, धड़कने है दीवानी कह रही है सदा, सुन ज़रा, सोणिए सुन ज़रा, सुन ज़रा, सोणिए सुन ज़रा।
ବହୁତ ସୁନ୍ଦର, ବହୁତ ସୁନ୍ଦର ମ୍ୟାଡ଼ାମ। ସୋନୁ ନିଗମଙ୍କର ଆପଣ ବହୁତ ବଡ଼ ଫ୍ୟାନ୍। ତେବେ ଯେତେବେଳେ ଆପଣ ଛୋଟ ଥିଲେ, ସ୍କୁଲରେ ପାଠ ପଢୁଥିଲେ, ବିଶେଷ ଭାବରେ କୋଉ ସବଜେକ୍ଟ ଆପଣଙ୍କର ବହୁତ ପ୍ରିୟ ଥିଲା, ଫେଭରେଟ୍ ସବଜେକ୍ଟ ଥିଲା ଏବଂ କୋଉ ସବଜେକ୍ଟକୁ ଦେଖି ଆପଣ ଡରୁଥିଲେ?
ପ୍ରାୟ ସବୁ ସବଜେକ୍ଟ ଠିକ୍ ଠାକ୍ କରିଦେଉଥିଲି, ଆଉ ଟିକେ ଡର ଭୟ ଯଦି ଥିବ ତାହେଲେ ମ୍ୟାଥ୍ ପାଇଁ ହିଁ ରହୁଥିଲା। ହଁ।
ହଁ, ତେବେ ଷ୍ଟ୍ରଗଲ୍ ଲାଇଫ୍ କେମିତି ଥିଲା ମ୍ୟାଡ଼ାମ? ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ କ୍ୟାରିୟର ଆରମ୍ଭ କଲେ, ସିଙ୍ଗିଂ କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଭାବିଲେ, କ'ଣ ସବୁ ଷ୍ଟ୍ରଗଲକୁ ଆପଣ ଫେସ୍ କରିଛନ୍ତି?
ଷ୍ଟ୍ରଗଲ୍ ଫେସ୍, ସମସ୍ତଙ୍କର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରଗଲ୍ ଷ୍ଟୋରି ଥାଏ। ତ ମୋର ଷ୍ଟ୍ରଗଲ୍ ବି ଥିଲା। ମୁଁ ଯେହେତୁ ମାନେ ନୂଆ ନୂଆ ଯେତେବେଳେ ଗୀତ ଗାଉଥିଲି, ଷ୍ଟୁଡ଼ିଓରେ ରେକର୍ଡ଼ିଂ କରିବା, ଡବିଂ କେମିତି ହେଉଛି, ଭଏସ୍ ଆମେ କ'ଣ ଦେବୁ, କେମିତି ଥ୍ରୋ କରିବୁ, ତ ମ୍ୟୁଜିକ୍ ଡିରେକ୍ଟର କ'ଣ ଚାହୁଁଛନ୍ତି ଆମଠୁ ବାହାର କରିବା ପାଇଁ, ସେଇ ଜିନିଷଟାକୁ ଦେବା, ଏସବୁ ଜିନିଷ ଉପରେ ଷ୍ଟ୍ରଗଲ୍ ହେଇଛି। ତାପରେ ଷ୍ଟୁଡ଼ିଓରେ କେମିତି ଆମେ କମ୍ଫର୍ଟେବଲ୍ ହେଇକି ଗୀତଟା ବାହାର କରିବୁ, ଏସବୁ ଜିନିଷ ଯାହାହେଲେ ବି କିଛି ଷ୍ଟ୍ରଗଲ୍ ରହିବ, ଏମିତି ହିଁ ଷ୍ଟ୍ରଗଲ୍ ହେଇଛି। ଆଉ ମୁଁ ରିସେଣ୍ଟ ବୋଧେ 2 ବର୍ଷ ହେଲା ମୁଁ ମୋର ଯାହାହେଲେ ବି ଷ୍ଟେଜ୍ ଜର୍ଣ୍ଣିଟା ଷ୍ଟାର୍ଟ କରିଛି, ସେଇଟା ଚାଲିଛି। ଆଉ ତାର ବି ଡିଫରେଣ୍ଟ ଷ୍ଟ୍ରଗଲ୍ ଅଛି। ଲୋକଙ୍କ ସାମ୍ନାରେ ଗାଇବା, ଏତେ ଲୋକ, ହଜାର ହଜାର ଲୋକ ଅଛନ୍ତି, ତାଙ୍କ ସାମ୍ନାରେ ଗାଇବା, ଆଉ କିଏ କ'ଣ କହିଦେବେ, କ'ଣ କରିବେ, ସେ ଯେଉଁ ଜିନିଷଟା ଗୋଟେ ଫିୟରନେସଟା ଥାଏ, ସେଇଟା ବି ରହୁଛି। ବଟ୍ କାମ କରିବାକୁ ପଡୁଛି, କରୁଛେ, ଖୁସିରେ କରୁଛେ।
ଓକେ ସନ୍ଧ୍ୟା ମ୍ୟାଡ଼ାମ, ଏମିତି କେବେ ହେଇଛି କି ଲାଇଭ୍ ପରଫର୍ମାନ୍ସ ଆପଣ ଦଉଛନ୍ତି, ଷ୍ଟେଜ ଉପରେ ବହୁତ ଅଡିଏନ୍ସ ଅଛନ୍ତି, ହଠାତ୍ ଆପଣ ଲିରିକ୍ସ ଭୁଲି ଯାଉଛନ୍ତି, ଗୀତ ଭୁଲି ଯାଉଛନ୍ତି, ତାପରେ କେମିତି ଆଡଜଷ୍ଟ କରନ୍ତି?
ହଁ, ବହୁତ ଜାଗାରେ ଏମିତି ହୁଏ। ନର୍ଭସନେସ୍ ଗୋଟେ ପଳେଇ ଆସେ ଷ୍ଟେଜରେ ଯାଉ ଯାଉ, ଏତେ ଲୋକଙ୍କୁ ଦେଖୁ ଦେଖୁ ବି ନର୍ଭସନେସ୍ ପଳେଇ ଆସିବ, ମାନେ ଲିରିକ୍ସ ଭୁଲି ଦେଖିକି ଯାଇଥିବୁ, ବଟ୍ ସେଠି ଗାଇଲା ବେଳକୁ ଆମେ ଭୁଲି ଯାଉ। ବଟ୍ ଆମେ ଅନ୍ୟ କିଛି କହିକି ବା କିଛି ହମ୍ବଲିଂ କରିକି ସେଟାକୁ ଆଡ଼ଜଷ୍ଟ କରୁ। ଆଉ ଖୁସି ଲାଗେ ଲୋକଙ୍କ ଭଲ ପାଇବା ଏତେ ଦେଖିକି, ଖୁସିରେ ବି କିଛି ଜଣ ଭୁଲି ଯାଆନ୍ତି, ସେମିତିରେ ଭୁଲଭାଲ ହେଇଯାଏ ଲିରିକ୍ସ।
ଓକେ ମ୍ୟାଡ଼ାମ, ଯେତେବେଳେ ଲାଇଭ୍ ପରଫର୍ମାନ୍ସ ଦଉଥାନ୍ତି, ଆପଣଙ୍କର ଅନେକ ପ୍ରଶଂସକ ସେଠି ଉପସ୍ଥିତ ଥାନ୍ତି। କିଛି ପ୍ରଶଂସକଙ୍କର କିଛି କ୍ରେଜି ମୋମେଣ୍ଟ ଯୋଉଟା କି ଆଜି ବି ଆପଣଙ୍କର ମନେ ପଡ଼େ?
କ୍ରେଜି ମୋମେଣ୍ଟ ତ ସେଲ୍ଫି ୱେଲ୍ଫି ନେବା ପାଇଁ ସମସ୍ତେ ଆସନ୍ତି। ଯେତେବେଳେ ଆମେ ପ୍ରୋଗ୍ରାମ କରୁ କରୁ ଷ୍ଟେଜ୍ ତଳକୁ ଯାଉ ଅଡ଼ିଏନ୍ସ ମାନଙ୍କ ପାଖକୁ ଇଣ୍ଟରାକ୍ଟ କରିବା ପାଇଁକି, ସେତେବେଳେ ସମସ୍ତେ ପାଗଳ ଭଳିଆ ଟିକେ ଖାଲି ସେଲ୍ଫି ନେଇଯିବୁ, ଟିକେ ହାତ ହଲେଇ ଦେବୁ କି ଟିକେ ହ୍ୟାଣ୍ଡସେକ୍ କରିଦେବୁ, ଏସବୁ ଜିନିଷ ହିଁ ଦେଖିବାକୁ ସମସ୍ତେ ମାନେ ଦେଖୁଛନ୍ତି।
ଓକେ, ରସ ଜାମୁଡୋଳି ପରେ କେତେ ମାତ୍ରାରେ ଆପଣଙ୍କୁ ଭଲ ପାଇବା ମିଳିଲା ଫ୍ୟାନ୍ସ ମାନଙ୍କର?
ବହୁତ ବହୁତ ମାତ୍ରାରେ। ରସ ଜାମୁଡାଳି ଗୀତରେ ମୋତେ ବହୁତ ଲୋକ ଚିହ୍ନିଲେ ଆଉ ବହୁତ ଲୋକ ଅଛନ୍ତି ଯିଏ ମୋତେ ବହୁତ ଭଲ ପାଆନ୍ତି। ମୁଁ ଯେତେବେଳେ ବି ମାନେ ଷ୍ଟେଜ୍ ଶୋ କରୁଛି, ଦେଖୁଛି, ଜାଣୁଛି, ସିଏ ତାଙ୍କ ପାଖକୁ ଗଲେ ସମସ୍ତେ କୁହନ୍ତି, ଏ ଗୀତଟା ବହୁତ ଭଲ ହେଇଛି, ବହୁତ ଭଲ ଲାଗେ ଶୁଣିବାକୁ।